ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଜ୍ୟର ସ୍ୱାଭିମାନ ରକ୍ଷା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଫକୀରମୋହନ ଗୋଲେଇ ନିକଟରେ ଦାହ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ଅଧ୍ୟକ୍ଷ ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଫକୀରମୋହନ ଗୋଲେଇରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏଥିରେ ଶ୍ରୀ ଗିରି ଅଧ୍ୟକ୍ଷତା କରି କହିଥିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଡି ଓ ସିବିଆଇର ଧମକ ଦେଇ ଅଣଭାଜପା ଦଳର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ଗିରଫ କରାଉଛନ୍ତି। ସେହି ଭୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତିରିଆ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରି ଚାଲିଛନ୍ତି। ଓଡ଼ିଶାରେ ଉଭୟ ଦଳ ମଧ୍ୟରେ କଡ଼ି ହେଉଥିବା ଲୋକ ଦେଖାଣିଆ ହୋଇଥିବା ବେଳେ ଦିଲ୍ଲୀରେ ଉଭୟ ଦଳ କଡ଼ାକଡ଼ି ହେଉଛନ୍ତି। ପୁଣି ଥରେ ଓଡ଼ିଆ ଜାତିର ଅସ୍ମିତାକୁ ବଳି ଦେଇ ନବୀନ ପଟ୍ଟନାୟକ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇବା ଲାଗି ବିଧିବଦ୍ଧ ଯୋଜନା କରିଛନ୍ତି। ଏହାକୁ ଦଳ ନିନ୍ଦା କରିଛି ବୋଲି ସେ ଦର୍ଶାଇଛନ୍ତି। ଜନସାଧାରଣ ମଧ୍ୟ ଦୁଇ ଦଳର ଭିତିରି ସମ୍ପର୍କକୁ ବୁଝି ସାରିଲେଣି। ଆଜିର କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚଣ୍ଡ, ଉପସଭାପତି ଗୋପୀନାଥ ପାଢ଼ୀ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ସାଧାରଣ ସମ୍ପାଦକ ତୁଷାରକାନ୍ତ ତପସି, ସଦର ଯୁବ କଂଗ୍ରେସ ସଭାପତି ଜୀବନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆପଣମାନେ ଜାଣିଛନ୍ତି ଯେ ବିଜେଡ଼ି ବିଜେପିର ଯେଉଁ ଲିଭ୍ ଇନ୍ ରିଲେସନସିପ୍, ଯାହାକୁ କଂଗ୍ରେସ ଦଳ ବିବାହରେ ପରିଣତ କରିଛି, ତାର ପର୍ଦ୍ଦାଫାଶ ଘଟିଛି ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱ ନେଇ। ସେହି ପରିପ୍ରେକ୍ଷୀରେ ବିଜେଡ଼ି ବିଜେପିର ମଧୁଚନ୍ଦ୍ରିକା ପର୍ଦ୍ଦାଫାଶ କରିବାର ଯେଭଳି ଭାବରେ ବିଜେଡ଼ି ଦଳ ବିଜେପି ଦଳ ଏକତ୍ରିତ ହୋଇ କାମ କରୁଛନ୍ତି ତା ପ୍ରତିବାଦରେ ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତାକୁ ଜଣେ ତାମିଲ ହାତରେ ଟେକି ଦେବାକୁ ଚକ୍ରାନ୍ତ କରୁଛି ବିଜେଡ଼ି ଦଳ, ଯିଏକି ବିଜେପିର ଏଜେଣ୍ଟ ହେଇଛି ପାଣ୍ଡିଆନ, ଏ ସମସ୍ତ କଥାକୁ ପ୍ରତିବାଦ କରି ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ, ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ବାଲେଶ୍ୱରରେ ମଧ୍ୟ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାହେଇଛି, ଭିକେ ପାଣ୍ଡିଆନଙ୍କୁ ବିରୋଧ ପ୍ରଦର୍ଶନ କରାହେଇଛି। ଏବଂ ଆପଣମାନେ ଆଉ ଗୋଟେ କଥା ହେଉଛି ଯେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ କଂଗ୍ରେସର ବ୍ୟାଙ୍କ ଖାତାକୁ ସକାଳେ ଅଚଳ କଲେ ଏବଂ ବିରୋଧ ହେବା ପରେ ସନ୍ଧ୍ୟାବେଳେ ତାକୁ ପୁଣି ଅଚଳକୁ ସଚଳ କଲେ, ଏଥିରୁ ଏକ ଏକଛତ୍ରବାଦୀ ନବୀନ ମୋଦି ସରକାରର ଏକଛତ୍ରବାଦୀ ମାନସିକତାର ପ୍ରତିଫଳିତ ହୋଇଛି ଏବଂ ତାକୁ ମୋଦି ସରକାରକୁ ନବୀନ ସରକାରର ଅକୁଣ୍ଠ ସମର୍ଥନ ପ୍ରତ୍ୟେକ କ୍ଷେତ୍ରରେ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱର ସମର୍ଥନ ଦେଇ ନବୀନ ପଟ୍ଟନାୟକ ଆଜି ପ୍ରମାଣିତ କରିଛନ୍ତି ଯେ ବିଜେଡ଼ି ହେଉଛି ବିଜେପିର ବି ଟିମ୍। ତାକୁ ପର୍ଦ୍ଦାଫାଶ, ତାହାରି ବିରୁଦ୍ଧରେ ଆଜି କଂଗ୍ରେସର କୁଶପୁତ୍ତଳିକା।
ବିଜେପି ବିଜେଡି ମିଶିଗଲେ ତ ଆପଣଙ୍କୁ ଲାଭ, ଆପଣ ବିରୋଧ କାହିଁ କରୁଛନ୍ତି?
କେମିତି
ଆପଣ ପ୍ରମୁଖ ବିରୋଧୀ ଦଳ ହେଇଯିବେ।
ଆପଣ ଶୁଣନ୍ତୁ, ବିଜେଡି ତ ସେଟା ପର୍ଦ୍ଦାଫାଶ କରିବ ନା କଂଗ୍ରେସ।
ବିରୋଧ କାହିଁ କରୁଛନ୍ତି?
ବିରୋଧ କ'ଣ? ପର୍ଦ୍ଦାଫାଶ, ଏଟା ପର୍ଦ୍ଦାଫାଶ କରାହଉଛି। ଏଟା ସେମାନେ ଯୋଉ କହୁଛନ୍ତି ଯେ ବିଜେଡି କହୁଛି ଆମେ ସମଦୂରତା, କୋଉ ସମଦୂରତା ବିଜେପି ସାଙ୍ଗରେ? ବିଜେପିର ପ୍ରତ୍ୟେକ କଥାକୁ ବିଜେଡି ଦଳ, ସେ କଳା କୃଷି ଆଇନ ହଉ, ସେ 370 ହଉ, ସେ ସିଏ ହଉ, ସେ ଏନ୍ଆର୍ସି ହଉ, ସବୁକୁ ବିଜେଡି ଦଳ ସମର୍ଥନ କରିଛି ପାର୍ଲାମେଣ୍ଟରେ, ତାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରୁଛି ରାଜ୍ୟସଭାରେ। ତେଣୁ ସେମାନେ କେଉଁ କ୍ଷେତ୍ରରେ ସମଦୂରତା ଗ୍ରହଣ କରୁଛନ୍ତି ବିଜେପି ଆଉ କଂଗ୍ରେସ ପାଖରୁ? ତେଣୁ କଂଗ୍ରେସ ହେଉଛି ଏକମାତ୍ର ପ୍ରମୁଖ ବିରୋଧୀ ଦଳ, ଯିଏକି ବିଜେଡି ଆଉ ବିଜେପିର ଅରାଜକତା ବିରୁଦ୍ଧରେ ସଂଗ୍ରାମ କରିଆସୁଛି, ଆଗାମୀ ଦିନରେ ମଧ୍ୟ ସଂଗ୍ରାମ ଜାରି ରଖିବ।